ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଶାସ୍ତ୍ର ଅନୁସାରେ ଆମ ଶରୀରରେ ବିଭିନ୍ନ ପ୍ରକାରର ଚିହ୍ନ ମିଳିଥାଏ, ଯାହାକି ଆମର ଆସୁଥିବା ସମୟ ଏବଂ ଆମର ପ୍ରେମ ବିଷୟରେ ବହୁତ କିଛି କହିଥାଏ। ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ସମୁଦ୍ର ଶାସ୍ତ୍ରରେ କୁହାଯାଇଥିବା ବ୍ୟକ୍ତିର ଦାନ୍ତ ବି ତାହାର ଭାଗ୍ୟ, ଗୁଣ ଓ ଦୋଷ ବିଷୟରେ ବହୁତ କିଛି କହିଥାଏ। ଦାନ୍ତ ମଧ୍ୟରେ ଫାଙ୍କା ଜାଗା ଯେକୌଣସି ବ୍ୟକ୍ତିର ବି ଥାଏ ଏବଂ ସମୁଦ୍ର ଶାସ୍ତ୍ରକୁ ମାନାଯାଏ ଯଦି, ତାହେଲେ ଏହା ଜଣାପଡ଼େ ଯେ ଏହା ତାର ଭବିଷ୍ୟତ ବିଷୟରେ ବହୁତ କିଛି କହିଥାଏ। ଯଦି ଆପଣଙ୍କର ଦାନ୍ତ ମଧ୍ୟରେ ବି ଏମିତି ଫାଙ୍କା ଜାଗା ଅଛି, ତେବେ ଆପଣ ବି ଜଣେ ଭାଗ୍ୟଶାଳୀ ବ୍ୟକ୍ତି ଅଟନ୍ତି। ତେବେ ଆସନ୍ତୁ ଆଜି ଆଲୋଚନା କରିବା ଏହା କେଉଁ କଥାର ସଂକେତ ଦେଇଥାଏ। ଯେଉଁ ବି ବ୍ୟକ୍ତିର ଦାନ୍ତ ମଧ୍ୟରେ ଏମିତି ଖାଲି ଜାଗା ବା ଫାଙ୍କା ହୋଇଥାଏ, ସେଭଳି ବ୍ୟକ୍ତି ନିଜ ମଧ୍ୟରେ ବହୁତ ଚାଲାକ ଏବଂ ବୁଦ୍ଧିମାନ ହୋଇଥାନ୍ତି। ଏମିତି ବ୍ୟକ୍ତି ବହୁତ ଜ୍ଞାନୀ ହୋଇଥାନ୍ତି। କେବେ ବି ଏମାନଙ୍କ ଉପରେ ଆର୍ଥିକ ସମସ୍ୟା ଆସିଲେ ଏମାନେ ତାହାର ସାହସର ସହିତ ସାମ୍ନା କରିଥାନ୍ତି। ଏଭଳି ବ୍ୟକ୍ତିତ୍ୱ ଖୋଲା ହୃଦୟର ହୋଇଥାନ୍ତି। କୌଣସି କଥାକୁ କହିବାରେ ଏବଂ କରିବାରେ ଏମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଯେଉଁ ବି ବ୍ୟକ୍ତିର ଦାନ୍ତ ମଧ୍ୟରେ ଫାଙ୍କା ଦେଖା ହୁଏ, ସେଭଳି ବ୍ୟକ୍ତି ଖାଇବାକୁ ବହୁତ ପସନ୍ଦ କରେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଯଦି ଆପଣଙ୍କର ଦୁଇ ଦାନ୍ତ ଭିତରେ ଫାଙ୍କ ଅଛି, ତେବେ ନିହାତି ଏ ଭିଡ଼ିଓଟିକୁ ଦେଖନ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।